ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଏପିସୋଡ଼ରେ ଜାଣିବା ଯେ ଧନୁରାଶି ବ୍ୟକ୍ତିବିଶେଷଙ୍କର ଅଗଷ୍ଟ 2023ର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଆଉ ଅଗଷ୍ଟ 2023ରେ ସମ୍ପୂର୍ଣ୍ଣ ମାସଟିରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କର୍ମକ୍ଷେତ୍ର, କାର୍ଯ୍ୟକ୍ଷେତ୍ର, ପାରିବାରିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି ଆଉ ବେପାର ବାଣିଜ୍ୟ, ଲଭ୍ ଲାଇଫ୍ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ଶୁଭାଶୁଭ ଫଳ ରହିଛି, ଏହା ସହିତ ଅଶୁଭ ଫଳ ପାଇଁ କି ପ୍ରକାର ପ୍ରତିକାର କରିବା, ଯାହାଫଳରେ ଆମର ଅଶୁଭ ଫଳକୁ ଆମେ ଦୂରେଇ ଦେଇପାରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଧନୁରାଶି ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ଜୀବନକାଳ, ସ୍ୱଭାବ ଓ ଚରିତ୍ର ବିଷୟରେ। ଦ୍ୱିତୀୟରେ ଜାଣିବା ଏହି ଚଳିତ ଅଗଷ୍ଟ 2023ରେ ଧନୁରାଶି ବ୍ୟକ୍ତି ବିଶେଷଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଆଦୌ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ସବୁ ଦେଖିବେ। ଦେଖିଲେ ଆପଣଙ୍କ ରାଶିଚକ୍ରରେ ଆପଣଙ୍କର ରାଶି ବିଷୟରେ ସବୁ ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକି ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏଇ ଚ୍ୟାନେଲରୁ ପ୍ରସ୍ତୁତ ହେଉଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ଏବଂ ଶୀଘ୍ର ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ଜୀବନ କାଳ, ସ୍ୱଭାବ ଓ ଚରିତ୍ର ବିଷୟରେ। ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିବିଶେଷ ସାଧାରଣତଃ ତିନି ନକ୍ଷତ୍ରଯୁକ୍ତ ରାଶି। 1ରେ 19/9 ମୂଳା ନକ୍ଷତ୍ର ଧନୁରାଶି, ଏମାନେ ହେଉଛନ୍ତି ଦାନବଗଣ ବା ରାକ୍ଷସଗଣ। 2ରେ ହେଉଛି 20/9 ପୂର୍ବାଷାଢ଼ ନକ୍ଷତ୍ରଯୁକ୍ତ ଧନୁରାଶି, ଏମାନେ ହେଉଛନ୍ତି ଦେବଗଣ। ତୃତୀୟରେ ହେଉଛି 21/9 ଉତ୍ତରାଷାଢ଼ଯୁକ୍ତ ଧନୁରାଶି, ଏମାନେ ହେଉଛନ୍ତି ମାନବଗଣ ବା ନରଗଣ। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ସତ୍ୟବାଦୀ, ଧାର୍ମିକ, କର୍ମଠ, ଅଳ୍ପ ସନ୍ତାନ ପ୍ରାପ୍ତି ଗତ ରାଶି ହୋଇଥାନ୍ତି। ଏମାନେ ବିଶେଷ ଭାବରେ କଳାକାର, ଲେଖକ, କିରାଣୀ, ଅଧ୍ୟାପନା, ରାଜନୀତି, ଆର୍ଥିକ କର୍ମଚାରୀ, ଧର୍ମ ପ୍ରଚାରକ, ପ୍ରକାଶକ, ସମ୍ପାଦକ, ଆଇନଜୀବୀ, କଣ୍ଟ୍ରାକ୍ଟର ଓ ଶିକ୍ଷକତା ଆଦି ଏହିପରି ଦିଗରେ ଏମାନଙ୍କର ଜୀବିକା ଦାୟିତ୍ୱ ନିର୍ବାହ ହୋଇଥାଏ। ଏମାନେ ଆଧ୍ୟାତ୍ମିକ ମାର୍ଗୀ ମଧ୍ୟ ହୋଇଥାନ୍ତି। ଶିକ୍ଷା ଭଲ କରନ୍ତି, ଉଚ୍ଚ ଆଶା ସବୁବେଳେ ରଖନ୍ତି, ଜୀବନରେ ଅଧିକ ସଫଳ ପ୍ରାପ୍ତ କରନ୍ତି। ଏମାନେ ପରିଶ୍ରମୀ, ଦୟାଳୁ ଓ ଉଦାର ସ୍ୱଭାବର ଦେଖାଦେଇଥାନ୍ତି। ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ଏମାନଙ୍କର ଶୁଭାଶୁଭ ଏମାନଙ୍କର ଶୁଭବାର ହେଉଛି ଗୁରୁବାର। ବିଷ୍ଣୁଙ୍କର ଆରାଧନା କଲେ ଏମାନଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ସୁନା ଧାତୁ ଧାରଣ କଲେ ଏମାନଙ୍କର ଶୁଭ ହୋଇଥାଏ। ଏହି ରାଶି ସୁନ୍ଦରୀ, ଗୁଣବତୀ ଓ ପତିବ୍ରତା ନାରୀକୁ ବିବାହ କରିଥାନ୍ତି। ଏହି ରାଶିର ଆୟ ଅପେକ୍ଷା ବ୍ୟୟଭାର ଅଧିକ ହୋଇଥାଏ। ଧନୁରାଶିର ଅଶୁଭ ସମୟ ପ୍ରତ୍ୟେକ ମାସର 3 ତାରିଖ, 9 ତାରିଖ, 18 ତାରିଖ ଓ 26 ତାରିଖ ଅଟେ। ଶୁକ୍ରବାର ଏମାନଙ୍କର ଅଶୁଭ ବାର ଅଟେ। ମେଷ, ସିଂହ, କୁମ୍ଭ ରାଶି ଏମାନଙ୍କର ଶୁଭ ତଥା ମିତ୍ର ରାଶି ଅଟେ। ପୂର୍ବ ଦିଗ ଏମାନଙ୍କ ପାଇଁ ଶୁଭ ହୋଇଥାଏ। କର୍କଟ, ବିଛା, ମୀନ ରାଶି ହେଉଛନ୍ତି ଧନୁରାଶିର ଅଶୁଭ ତଥା ଶତ୍ରୁ ରାଶି। କଳା ଓ ନୀଳ ରଙ୍ଗ ଏମାନଙ୍କ ପାଇଁ ଅଶୁଭ ରଙ୍ଗ ଅଟେ। ଚାକିରି କ୍ଷେତ୍ରରେ ଏମାନଙ୍କର ଶୁଭାଶୁଭ ଫଳ ଓ ବ୍ୟବସାୟରେ ମଧ୍ୟମ ଫଳ ମିଳିପାରେ। ଏମାନଙ୍କର ପରିବାର, ସନ୍ତାନ ଓ ପତ୍ନୀ ପ୍ରୀତି ଅଧିକ ଥାଏ। ଏମାନଙ୍କର ଶୁଭ ସଂଖ୍ୟା 1, 3, 4 ଓ 5 ଅଟେ। ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଏମାନଙ୍କର ସାଧାରଣତଃ ପରମାୟୁ 78 ବର୍ଷରୁ 88 ବର୍ଷ ମଧ୍ୟରେ ହୋଇଥାଏ। ଦର୍ଶକ ବନ୍ଧୁ, ଏଇ ଥିଲା ଧନୁରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ଜୀବନ କାଳରେ ସ୍ୱଭାବ ଓ ଚରିତ୍ର ବିଷୟରେ। ତେବେ ଏବେ ଆସନ୍ତୁ ଆମେ ଜାଣିବା ଯେ ଧନୁରାଶି ବ୍ୟକ୍ତି ବିଶେଷଙ୍କର ଅଗଷ୍ଟ 2023 ମାସଟିରେ ସମ୍ପୂର୍ଣ୍ଣ ଫଳାଫଳ କ'ଣ ରହିଛି। ତେବେ ଏହି ଫଳାଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଏହି ଅଗଷ୍ଟ 2023ରେ ଧନୁରାଶି ବ୍ୟକ୍ତି ବିଶେଷଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଆପଣଙ୍କର ପ୍ରଥମ ସ୍ଥାନରେ ବୃହସ୍ପତି ଓ ରାହୁ ଗୋଚର କରୁଛନ୍ତି, ଯାହା ଗୁରୁଚଣ୍ଡାଳ ଯୋଗ ସୃଷ୍ଟି କରୁଅଛି। ଆପଣଙ୍କର ଅଷ୍ଟମ ସ୍ଥାନରେ ଆପଣଙ୍କର ଭାଗ୍ୟାଧିପତି ରବି ଗୋଚର କରୁଛନ୍ତି। ଆଉ ଅଗଷ୍ଟ 17ରେ ରବି ଆପଣଙ୍କର ନବମ ସ୍ଥାନରେ ଗୋଚର କରିବେ। ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ମଙ୍ଗଳ, ବୁଧ ଓ ଶୁକ୍ର ଏକାତ୍ରୀ ଗୋଚର କରୁଛନ୍ତି। ଅଗଷ୍ଟ 7 ତାରିଖରେ ଶୁକ୍ର ବକ୍ରି ଭାବରେ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିବେ। ଆପଣଙ୍କର ଏକାଦଶ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହିଁ ଆପଣଙ୍କର କୁଣ୍ଡଳୀ ଚକ୍ରରେ ଅଗଷ୍ଟ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଏହି ଗୋଚରୀୟ ସ୍ଥିତିକୁ ନେଇ ଆସନ୍ତୁ ଏବେ ଆମେ ଜାଣିବା ଯେ ଅଗଷ୍ଟ 2023ରେ ଆପଣଙ୍କର ଶୁଭାଶୁଭ ଫଳ କ'ଣ ରହିଛି, ଆପଣଙ୍କର କେଉଁ ଗ୍ରହଙ୍କର ଶୁଭ ଦୃଷ୍ଟିରେ ଆପଣଙ୍କର ଶୁଭ ଫଳ ରହିଛି ଆଉ କେଉଁ ଗ୍ରହଙ୍କର ଅଶୁଭ ଦୃଷ୍ଟିରେ ଆପଣଙ୍କର ଅଶୁଭ ଫଳ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ବୁଧ ଓ ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି ଓ ଶନିଦେବ ଦ୍ୱିତୀୟ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଆଉ ଆପଣଙ୍କର ଭାଗ୍ୟାଧିପତି ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଏଇ ମାସଟିରେ ଆପଣଙ୍କର କର୍ମସ୍ଥାନରେ ଆର୍ଥିକ ସତର୍କତା ରହିବା ଆବଶ୍ୟକ। ଆପଣଙ୍କର ଏଇ ମାସ କାର୍ଯ୍ୟ ଅନୁସାରେ ଲାଭ କମ୍ ରହିବ। ତେବେ ଏ ମାସରେ ଦ୍ୱିତୀୟ ଭାଗରେ ଏହା ପରିବର୍ତ୍ତନ ହୋଇ ସମୟ ଅନୁସାରେ କ୍ରମଶଃ ଭଲ ଆସିବ। ଆପଣଙ୍କର ଏ ମାସ ସବୁ କାମ ସଫଳତା ଡେରିରେ ମିଳିବ। କାର୍ଯ୍ୟକ୍ଷେତ୍ରରେ କିଛି ସହକର୍ମୀଙ୍କ ସହିତ ବାଦ ବିବାଦ ଓ ମନାନ୍ତର ଦେଖାଦେଇପାରେ। ଏ ମାସ ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣ ଏ ମାସ ଚିନ୍ତିତ ରହିବେ ଓ ବ୍ୟସ୍ତ ମଧ୍ୟ ରହିବେ। ତେଣୁ ଏସବୁ ସମସ୍ୟା ମାସର ଦ୍ୱିତୀୟ ଭାବରେ ଧୀରେ ଧୀରେ ଦୂର ହୋଇଯିବ, ଯେତେବେଳେ ରବି ଆପଣଙ୍କର 17 ତାରିଖରେ ଅଷ୍ଟମ ସ୍ଥାନରୁ ନବମ ସ୍ଥାନକୁ ଗୋଚର କରିବେ। ଆପଣଙ୍କର ବେପାର ବାଣିଜ୍ୟ ମଧ୍ୟମ ଧରଣର ରହିବ, କାରଣ ଆପଣଙ୍କର ଭାଗ୍ୟାଧିପତି ରବି ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ବେପାର ଆପଣଙ୍କର ସ୍ଲୋ ହୋଇଯିବ, ଲାଭ ଟିକେ କମ୍ ମିଳିବ। ଅଗଷ୍ଟ 17 ପରେ ଏହା କ୍ରମଶଃ ବଢ଼ି ବଢ଼ି ଅଗଷ୍ଟ ଶେଷ ବେଳକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଫଳ ମିଳିବ। ଏ ମାସ ବୃହସ୍ପତି ପଞ୍ଚମ ଭାଗରେ ଗୋଚର କରୁଥିବାରୁ ଓ ରାହୁଙ୍କର ଉପସ୍ଥିତି ଯୋଗୁଁ ପାରିବାରିକ କ୍ଷେତ୍ରରେ ଆପଣଙ୍କର ଖୁବ୍ ଭଲ ରହିବ। ପରିବାରରେ ସମସ୍ତଙ୍କ ସହ ହସ ଖୁସିରେ ଦିନ କଟିବ। ଲଭ୍ ଲାଇଫ୍ରେ ଟିକେ ହୁସିଆର ରହିବେ, କାରଣ ଲଭ୍ ଲାଇଫ୍ରେ କିଛି ସମସ୍ୟା ଆସିପାରେ। ଆପଣଙ୍କ ସାଥୀଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଏହା କଲେ ଆପଣଙ୍କର ଏଇ ଯେଉଁ ସମସ୍ୟା ଥିବ, ତାହା କ୍ରମଶଃ ଦୂରୀଭୂତ ହେବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ତେଣୁ ଆପଣ ସାବଧାନ ରହିବା ଉଚିତ। ଶିକ୍ଷା କ୍ଷେତ୍ରରେ ସନ୍ତାନମାନେ ଖୁବ୍ ଭଲ କରିବେ। ଆପଣ ମଧ୍ୟ ଶିକ୍ଷା କ୍ଷେତ୍ରରେ ଯଦି ଅଛନ୍ତି, ତେବେ ଆପଣଙ୍କର ସମୟ ଖୁବ୍ ଭଲ ଯିବ। ଦର୍ଶକ ବନ୍ଧୁ, ବୁଧ ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଥିବାରୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ଭୁଲ ବୁଝାମଣା ହୋଇପାରେ। ତେବେ ଉତ୍ତମ ବୁଝାମଣା ରଖିଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ଅଗଷ୍ଟ 17 ପରେ ଆପଣଙ୍କର ଦାମ୍ପତ୍ୟ ଜୀବନ ଧୀରେ ଧୀରେ ସୁନ୍ଦର ଆଡ଼କୁ ଗତି କରିବ। ଆପଣଙ୍କର ଦୂରଯାତ୍ରା ଏ ମାସ ଦେଖାଉଛି। ଆପଣ ଦୂରଯାତ୍ରା ନିଶ୍ଚିତ କରିବେ। ଯେଉଁ ଉଦ୍ଦେଶ୍ୟ ନେଇ ଦୂରଯାତ୍ରା କରିବେ, ତାହା ମଧ୍ୟ ଫଳପ୍ରଦ ହେବ। କିନ୍ତୁ ଆପଣ ଦୂରଯାତ୍ରା କଲାବେଳେ ବିଶେଷ କରି ସାବଧାନତା ଅବଲମ୍ବନ କରିବେ। ବିଶେଷ କରିକି ଆପଣ ଯେଉଁ ଯାନ ଚଳେଇକି ଯାଉଥିବେ, ସେଥିପ୍ରତି ସତର୍କ ରହିବେ। ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ଉତ୍ତମ ସମ୍ପର୍କ ରହିବ। ଆପଣଙ୍କର ବନ୍ଧୁବାନ୍ଧବଙ୍କ ଘରକୁ ଯାଇପାରନ୍ତି। ଏ ମାସରେ ଆପଣ କୌଣସି ଜାଗାରେ ପ୍ରୀତିଭୋଜନ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଶୁକ୍ର ଅଷ୍ଟମ ସ୍ଥାନରେ ଗୋଚର କରୁଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛିଟା ମାତ୍ରା ଦେଖାଦେଇପାରେ। ତେଣୁ ଏଥିପ୍ରତି ଆପଣ ନିଜେ ସଜାଗ ରୁହନ୍ତୁ। ଯାନବାହନ ଚଳାଇଲା ବେଳେ ଟିକେ ସାବଧାନ ରହିବେ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ରହିବ। ତେଣୁ ବ୍ୟୟକୁ ଆପଣ କଣ୍ଟ୍ରୋଲ କରିବାକୁ ସଦାସର୍ବଦା ଚେଷ୍ଟା କରନ୍ତୁ। ମାସ ଅଧା ପରେ ଆପଣଙ୍କର ଆୟ ଖୁବ୍ ଭଲ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଅଶୁଭ ଫଳ ଏ ମାସ ରହିଛି, ସେଥିପାଇଁ ଏହି ପ୍ରତିକାର କରନ୍ତୁ। ଦେଖିବେ ଅଶୁଭ ମାତ୍ରା କ୍ରମଶଃ କଟିଯିବ ଆଉ ଯେଉଁ ସମସ୍ୟା ଆପଣଙ୍କର ଆସୁଛି, ସେ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ପ୍ରତିକାରଟି ଏହା ହେଉଛି ଯେ ଆପଣ ଆପଣଙ୍କର ଆରାଧ୍ୟ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ ଓ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଓଁ ନମ ଭଗବତେ ବାସୁଦେବାୟ 7 ଥର ପ୍ରତିଦିନ ମନ୍ତ୍ର ଜପ କରନ୍ତୁ। ଏହା ସହିତ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ସହିତ ଛୋଟ ପିଲାଙ୍କୁ ମିଠା ଖାଇବାକୁ ଦିଅନ୍ତୁ ଓ ଦୀନଦରିଦ୍ର ଲୋକଙ୍କୁ ଏହି ମାସ ଭିତରେ ସମୟ ଦେଖି ସେମାନଙ୍କୁ କିଛିଟା ସାହାଯ୍ୟ କରନ୍ତୁ। ଦେଖିବେ, ଆପଣଙ୍କ ଉପରେ ଯେଉଁ ଅଶୁଭ ଗ୍ରହଙ୍କର ଅଶୁଭ ଫଳ ରହିଛି, ସେ ଅଶୁଭ ଗ୍ରହଙ୍କର ଅଶୁଭ ଫଳ କ୍ରମଶଃ ଦୂରୀଭୂତ ହେବ ଏବଂ ଆପଣଙ୍କର ସେ ଅଶୁଭ ଗ୍ରହ ଶୁଭ ଗ୍ରହରେ ପରିଣତ ହେବ। ଦେଖିବେ, ଧୀରେ ଧୀରେ ଆପଣଙ୍କର ଯେଉଁ ସମସ୍ୟା ଥିବ, ସେ ସମସ୍ୟା ଟିକକ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ କଟିଯିବ ବା କମିଯିବ। ତେବେ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଧନୁରାଶି ବ୍ୟକ୍ତି ବିଶେଷଙ୍କର ଏ ମାସ ସମ୍ପୂର୍ଣ୍ଣ ଜୀବନକାଳ, ସ୍ୱଭାବ, ଚରିତ୍ର ଓ ଏଇ ମାସ ଅଗଷ୍ଟ 1 ତାରିଖରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସେମାନଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି ଓ ସେହି ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇ ଆପଣଙ୍କର ଏହି ସମ୍ପୂର୍ଣ୍ଣ ମାସଟିରେ କ'ଣ ଶୁଭାଶୁଭ ଫଳ ରହିଛି, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କୁହାଗଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓ କିପରି ଲାଗୁଛି, ଏ ଚ୍ୟାନେଲ୍ କିପରି ରହୁଛି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣଙ୍କର କୌଣସି ରାଶିଗତ ସମସ୍ୟା, କୌଣସି ଅସୁବିଧାରେ ଥିବେ, ତେବେ ତା'ର ସମାଧାନ ପାଇଁ ମୋତେ ଇନବକ୍ସରେ ବା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇଲେ ମୁଁ ତା'ର ପ୍ରତିକାର ସ୍ୱରୂପ ନିଶ୍ଚିତ ଆପଣଙ୍କୁ ଉତ୍ତର ରଖିବି। ଦର୍ଶକ ବନ୍ଧୁ, ତେବେ ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଆପଣ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ପୁଣି ଥରେ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଏହାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ପ୍ରତିଦିନ ମୋର ଦୈନିକ ରାଶିଫଳ, ବାସ୍ତୁଶାସ୍ତ୍ରଜନିତ ରାଶିଫଳ, ଜ୍ୟୋତିଷ ଶାସ୍ତ୍ରଜନିତ ରାଶିଫଳ ଓ ଏହା ସହିତ ପ୍ରତ୍ୟେକ ମାସ 12ଟି ରାଶି ଉପରେ, ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶି ଉପରେ ରାଶିଫଳ ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଏ ଅଗଷ୍ଟ ମାସ ଆପଣଙ୍କ ପାଇଁ ପୂର୍ଣ୍ଣ ଫଳ ଦେଉ। ଜଗତନାଥ ଜଗନ୍ନାଥ ଆପଣଙ୍କ ଉପରେ ଶୁଭ ଫଳ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।